ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ଓ ପଞ୍ଚାୟତ ଅନ୍ତର୍ଗତ କନ୍ଧରାଠାରୁ ସୁନିଆ ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତା ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 2022ରୁ 2023 ଆର୍ଥିକ ବର୍ଷରେ 8,50,000 ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟ ପାଇଁ 7,54,341 ଟଙ୍କା ବିଲ୍ ପୈଠ ହୋଇଥିବା ଜଣାଯାଇଛି। ଏହି ରାସ୍ତା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ବିଧାୟକ ନୃସିଂହ ଚରଣ ସାହୁ ସହାୟତା କରିଥିଲେ। ଏହି ରାସ୍ତାଟି ଏତେ ନିମ୍ନମାନର ହୋଇଛି ଯେ ଚାଲିକି ଯିବା ସମ୍ଭବପର ନୁହେଁ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକଟି 21ଟି ପଞ୍ଚାୟତରେ 70 ଭାଗ ଲୋକ ଆଦିବାସୀ ଓ ଅଶିକ୍ଷିତ ହୋଇଥିବାରୁ ଉକ୍ତ ଅଞ୍ଚଳର ଉନ୍ନତି ନାମରେ ବିଭିନ୍ନ ବିଭାଗରୁ ଆସୁଥିବା ଅର୍ଥ ହରିଲୁଟ୍ କରିଚାଲିଛନ୍ତି। ଏଠାରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 2022ରୁ 2023 ଆର୍ଥିକ ବର୍ଷରେ ଏନ୍ଆର୍ଜିଏସ୍ ଯୋଜନାରେ ପୋଖରୀ, ରାସ୍ତା, ବୃକ୍ଷରୋପଣ, ସ୍କୁଲ ଗୃହ, ପାଚେରୀ ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଥିବା ବେଳେ 70 ଭାଗ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ସମସ୍ତ କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଭିଜିଲାନ୍ସର ତଦନ୍ତ ଆବଶ୍ୟକ ବୋଲି ଜନସାଧାରଣରେ ଦାବି କରିଛନ୍ତି। ଉପଯୁକ୍ତ ତଦନ୍ତ ହେଲେ କଙ୍କଡ଼ାହାଡ଼ରେ ଚାଲିଥିବା କଳାକାରନାମା ଓ ଦୁର୍ନୀତି ଲୋକଲୋଚନକୁ ଆସିପାରିବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।